ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଫିଟୁନି ସମାଧାନର ବାଟ, 16 ଦିନ ହେଲା ମାଓ କବ୍ଜାରେ ପାଉଲ, ସବୁ ଅଟକିଛି ଶୁଭଶ୍ରୀଙ୍କ ପାଖରେ। ଝିନ୍ନ ହିକାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର, ଘରେ ଜଳୁନି ଚୁଲି, ମୁକ୍ତି ପାଇଁ ମାଓବାଦୀଙ୍କୁ ନିବେଦନ କଲେ କୌଶଲ୍ୟା। ବନ୍ଧୁଗାଁର 11 ଗ୍ରାମବାସୀଙ୍କୁ ଅପହରଣ ମାମଲା, ନିର୍ଦ୍ଦୋଷରେ ଖଲାସ ହେଲେ ଚାଷୀମୂଲିଆ ଆଦିବାସୀ ସଂଘ ଉପଦେଷ୍ଟା ଗଣନାଥ ପାତ୍ର। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ବେଳେ ହାତକଡ଼ି ପକାଇବା ମାମଲା, ରାଜ୍ୟ ମାନବାଧିକାର କମିଶନଙ୍କ କ୍ଷୋଭ, 25,000 ଟଙ୍କା କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଭାଟ ବୃଦ୍ଧି ନେଇ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ, ଏପ୍ରିଲ 1ରୁ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ବିରୋଧୀଙ୍କ ସମାଲୋଚନା, ସବସିଡି ପାଇଁ ଦାବି। ଗଣଶିକ୍ଷକଙ୍କ ଆନ୍ଦୋଳନ ଜାରି, ଏବେ ବି ଧାରଣାରେ ହଜାର ହଜାର ଶିକ୍ଷକ, ସମସ୍ୟା ନେଇ ବିଧାନସଭାରେ ଉଦ୍ବେଗ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ସଫଳତା, ଚାନ୍ଦିପୁରରେ ମଲ୍ଟି ବ୍ୟାରେଲ ରକେଟ୍ ପିନାକର ସଫଳ ପରୀକ୍ଷଣ। ଏବଂ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣା, ବାଲେଶ୍ୱରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ଶହୀଦ ବିଶ୍ୱଜିତଙ୍କ ଶେଷକୃତ୍ୟ।